Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଯେତକ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ସମସ୍ତେ ମୋ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ପିଲେ ଦେଖୁଛନ୍ତି। ଆଉ ମୁଁ ବି ଆଉ ଥରେ କହୁଛି, ତୁମମାନେ ପିଲେ ଯେଉଁ ଭିଡ଼ିଓଟି ଦେଖୁଛ, ସେଇଟା ପିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରାପୁରି ଦେଖ। ତାରି ଭିତରେ ଅନେକ ଗୁଡ଼ିଏ ଭଲ ଭଲ କୋଶ୍ଚିନ୍ ମଧ୍ୟ ମଝିରେ ମଝିରେ ମୁଁ ଆଲୋଚନା କରୁଛି, ସେଗୁଡ଼ାକ ମଧ୍ୟ ଭଲ ଭାବେ ଦେଖ। ଓକେ ପିଲେ, ବର୍ତ୍ତମାନ ଆମେ ଯିବା ପିଲେ, ଆମେ କରିଦେଇଥିଲେ କ୍ଲାସ୍ 10ଥର ପିଲେ, ଆମେ 10 ନମ୍ବର ପର୍ଯ୍ୟନ୍ତ ଏପିର ଏରିଥମେଟିକ୍ ପ୍ରୋଗ୍ରେସନ୍ର 10 ନମ୍ବର ପର୍ଯ୍ୟନ୍ତ ତୁମମାନଙ୍କ ପାଖରେ କରା ସରିଥିଲା ପିଲେ। ତ ଏବେ ଆଜି ଆମେ ପିଲେ 11 ନମ୍ବରଠୁ ପିଲେ ଆରମ୍ଭ କରିବା। କେତେ ନମ୍ବର? 11 ନମ୍ବରଠୁ ପିଲେ ଆରମ୍ଭ କରିବା। ଦେଖ, ଯେଉଁ ସାମାନ୍ତରିକ 11 ନମ୍ବର କୋଶ୍ଚିନ୍ ଦେଖ, ଯେଉଁ ସମାନ୍ତର ଅନୁକ୍ରମରେ ପ୍ରଥମ ପଦ 17, ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ଦେଖ ପିଲେ, ଏକ ଏପିରେ ଆମର a is equal to 17, d is equal to -2। ତ ଏଠାରେ ପଦ ସଂଖ୍ୟା ଏନ୍ ପିଲେ ସ୍ଥିର କରିବାକୁ ହେବ ଯେତେବେଳେ S n is equal to ପିଲେ 72 ହେବ। ଆମେ ଜାଣିଛେ ଏସ୍ ଏନ୍ର ସୂତ୍ର ପିଲେ n by two whole into 2a plus n minus one into d। ତ 72 is an equal n by two whole into two into a ଜାଗାରେ ପିଲେ 17 plus n minus one into d ଜାଗାରେ ପିଲେ -2 ପଡ଼ିବ। ତ ଏଇଭଳି ଭାବେ ହେଲା 72 is an equal n whole into ଆମର ପିଲେ ଦେଖ, ଏ ଯେଉଁ ରହିଛି ଏନ୍ ବାଇ ଟୁ, ଏଙ୍କ ଭିତରେ ପିଲେ ସାଧାରଣତଃ ଭାବେ ଟୁକୁ ପିଲେ କମନ୍ ନେଇ ଆସିଲେ ଟୁ ଟୁ ପିଲେ କଟିଯିବ। ଯଦି ପିଲେ କଟିଯାଏ, ତାହେଲେ ରହିବ n whole into 17 minus n minus one। ତ 72 is an equal n whole into 18 minus n। ତ 72 is equal to 18 minus ପିଲେ ଏନ୍ ସ୍କୋୟାର ହେଲା, ଏନ୍ଟା ଗୁଣିଦେଲେ 18 ମାଇନସ୍ ଏନ୍ ସ୍କୋୟାର। ତ ଏନ୍ ସ୍କୋୟାର ଯଦି ଆମେ ତାକୁ ପିଲେ ନେଇ ଆସିବା ସବୁ ବାଁ ପଟକୁ ପିଲେ, ତାହେଲେ କ'ଣ ହେବ ନା ଏନ୍ ସ୍କୋୟାର ମାଇନସ୍ 18 n plus 72 is equal to 0। ଏଇଟା ପିଲେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ପଳେଇ ଆସିଲା, ଦୁଇଘାତୀ ସମୀକରଣକୁ ପଳେଇ ଆସିଲା। ତ ଆମେ ଦେଖିବା, ଗୁଣିଲେ ଆମର 72 ହେଉଥିବ, ମିଶାଇଲେ ଆମର -18 ପିଲେ ହେଉଥିବ। ତ ସଂଖ୍ୟା ଦୁଇଟାକୁ ଆମେ ଚୁଜ୍ କରିବା, ଚିନ୍ତା କରିକି ଭାବିବା ଯେ କ'ଣ ଆମେ ସଂଖ୍ୟା ସେଠି ନେବା। ତ ଆମେ ଚିନ୍ତା କଲା ପରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆମେ ସେଠି -12 ଏବଂ -6କୁ ନେବା। ତ ଏନ୍ ସ୍କୋୟାର ମାଇନସ୍ 12 n minus 6 n plus 72 is equal to ପିଲେ 0। ତ ପ୍ରଥମ ଦୁଇଟା ଭିତରେ ପିଲେ, ପ୍ରଥମ ଦୁଇଟା ପଦ ଭିତରେ କମନ୍ ଆସିବ ଏନ୍, ତ ରହିବ ଏନ୍ ମାଇନସ୍ 12। ଦ୍ୱିତୀୟ ଦୁଇଟା ଭିତରେ ପିଲେ ଆମର କମନ୍ ଆସିବ -6, ରହିବ ପିଲେ n minus 12 is equal to 0। ତ ଏଠି ବର୍ତ୍ତମାନ ପିଲେ ଇଏ ଦୁଇଟା ପଦ ହେଇଗଲା। ଏ ଦୁଇଟା ପଦ ଭିତରେ ସାଧାରଣ ପଦ ରହିଲା ଏନ୍ ମାଇନସ୍ 12, ଆଉ ରହିଲା ପିଲେ କିଏ ନା ଏନ୍ ମାଇନସ୍ 6। ତାହେଲେ ଗୋଟେ ହେଲା n minus 12 whole into n minus 6 is equal to ପିଲେ 0। ତ ଏନ୍ ମାଇନସ୍ 12 ଅଥବା ଏନ୍ is equal to ପିଲେ 6 ହେବ, କାହିଁକିନା n minus 12 is equal to 0, ତ ଏନ୍ is equal to 12 ହେବ। N minus 6 is equal to 0, ତ ଏନ୍ is equal to ପିଲେ 6 ହେବ। ଏଠାରେ ପିଲେ ଦୁଇଟା ମୂଲ୍ୟ ଆମେ ପାଇଲେ ଏନ୍ର ମୂଲ୍ୟ। ଏହାର କାରଣ କ'ଣ ଦେଖ ପିଲେ, ଏଠାରେ ଅନୁକ୍ରମଟି 17, 15, 13, 11, 9, 7, 5, 3, 1, -1, -3, -5 ହେବ। ଲକ୍ଷ୍ୟ କର, ଅନୁକ୍ରମଟି ଶେଷ ଛଅ ଗୋଟି ପଦର ସମଷ୍ଟି ପିଲେ ଯେହେତୁ ଶୂନ, ଅର୍ଥାତ୍ T7, T8, T10, T11, T12ର ମୂଲ୍ୟର ସମଷ୍ଟି is equal to 0। ତ ଅତଏବ S12 is an equal S6 is equal to ପିଲେ 72 ହେବ। ଏଇଭଳି ଭାବେ ଆମକୁ କରିବାକୁ ପିଲେ ପଡ଼ିବ। ମନେ ରଖିବ ତୁମେ, କରିକିରି ସୁନ୍ଦର ଭାବରେ ଏକୁ କରିବ 11 ନମ୍ବର ପ୍ରଶ୍ନଟି। ତାପରେ ଆମେ ଯିବା ପିଲେ 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ଆଇର ପ୍ରଶ୍ନଟି ଦେଖ ପିଲେ, ଦୁଇଟା ନମ୍ବର ଏଥିରେ ଅଛି। ତ ଏକ ସମାନ୍ତର ଅନୁକ୍ରମଟିରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କରିବା ପାଇଁ ଦିଆଯାଇଛି। ସୂଚନା, ଆମେ ଜାଣିଛେ ଯେ ସଂଖ୍ୟାମାନଙ୍କୁ ଆମେ କେମିତି ନେବା ପିଲେ, a minus d, a, a plus d, ଏଭଳି ଭାବେ ହିସାବରେ କେଉଁ ନେଇ ପ୍ରଶ୍ନଟିର ସମାଧାନ ପିଲେ ଆମେ କରିବା। ସୂଚନା ଆମକୁ ଦିଆଯାଇଛି। ତାହେଲେ ମନେକର ସମାନ୍ତର ଅନୁକ୍ରମରେ ଥିବା ରାଶି ଦ୍ୱୟ ହେଲେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ଯେହେତୁ ତିନୋଟି ସଂଖ୍ୟା ଦେଇଛି, ଆମେ ତିନିଟା ନେବା। ତ ଯେଉଁଠାରେ ଡି ସାଧାରଣ ଅନ୍ତର ପିଲେ ଆମର ଜାଣିଛେ ଆମେ। ତ according to question, a minus d plus a plus a plus d is equal to ପିଲେ କେତେ ଆମର 18 ଦେଇଛି। ତ ଏଠି ପିଲେ ଆମର ବନ୍ଧନୀ ଖୋଲିଦେଲା ପରେ ମାଇନସ୍ ଡି ପ୍ଲସ୍ ଡି କଟିଯିବ, 3a is equal to 18, a is equal to ପିଲେ 6 ହେବ। ପୁନଶ୍ଚ ତିନିଟାକର ଗୁଣଫଳ ପିଲେ ନେବା।
A minus d into a into a plus d is equal to 192। ଏ କୁ ଏ ରହିବ ପିଲେ, ଯେହେତୁ a plus d whole into a minus d ଅଛି, ତ a square minus d square ପିଲେ ହେବ। ତ a whole into a square minus d square is an equal 192। ତ ପିଲେ ଦେଖ, ଆମର ଦେଖ ପିଲେ, ଏର ମୂଲ୍ୟ ଯେହେତୁ ପିଲେ ଆମେ 6 ପାଇଛେ, ତେଣୁ 6 ହୋଲ୍ ଇଣ୍ଟୁ 6ର ସ୍କୋୟାର ମାଇନସ୍ ଡିର ସ୍କୋୟାର is equal to 192। ତ ବନ୍ଧନୀ ଖୋଲିଦେବା। 6କୁ 6 ଗୁଣନ 36 ହେବ, minus d square is equal to ପିଲେ 192। ତାପରେ ପିଲେ 6ଟା ଏପଟେ ଗୁଣା ହେଇଥିଲା, ସେପଟେ ଯାଇକି ପିଲେ କ'ଣ କରିବ ନା ହରିଦେବ। ତ 36 minus d square is equal to ପିଲେ 192 ବାଇ 6 ହେଲେ 32 ହେବ। ତ ଏଇଭଳି ଭାବେ d square is equal to ପିଲେ କେତେ ହେବ? 32 ମାଇନସ୍ 36। ତ କେତେ ହେବ ପିଲେ? ସେଟା ମାଇନସ୍ 4 ହେବ। ଏପଟେ ପିଲେ minus d square is equal to minus 4। ତ ଡି is equal to ଆମର d square is equal to ପିଲେ ପ୍ଲସ୍ 4 ହେବ। ତେବେ ଡି କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ ଡିର ରୁଟ୍ ଓଭର, ଆମର 4 ରୁଟ୍ ଓଭର ହେଲେ ପ୍ଲସ୍ ଅର୍ ମାଇନସ୍ ପିଲେ 2 ହେବ। ତାହେଲେ ଏଇଭଳି ଭାବେ implies that d is an equal plus or minus 2 କିମ୍ବା ଆମେ ଲେଖିପାରିବା। ତ ଏଠାରେ ଏ 6 ହେବ, ଯଦି ଡି 2 ନେଇ ପଦତ୍ରୟ ହେବେ ପିଲେ 6 4 6 8 ହେବ ଏବଂ ଏ 6 ଏବଂ ଡିକୁ ଯଦି ମାଇନସ୍ 2 ଆମେ ନେବା, ତାହେଲେ ପଦତ୍ରୟ ପିଲେ 8 6 4 ପିଲେ ହେବ। ଏଇଭଳି ଭାବେ 12 ନମ୍ବର ଆଇର ପ୍ରଶ୍ନର ସମାଧାନ ପିଲେ ଏତିକି ଅଛି। ସହଜ, କଷ୍ଟ ନାହିଁ ପିଲେ, ଆରାମରେ ତୁମେ କରିପାରିବ। ଏବେ ପିଲାମାନେ ଦେଖ, 12 ନମ୍ବର ଡବଲ୍ I ପ୍ରଶ୍ନଟି। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସୂଚନା ମୁଁ ଦିଆଯାଇଛି ପିଲେ, ମନେକର ରାଶି ଗୁଡ଼ିକ ଆମେ a minus 5 d, a minus 3 d, a minus d, a plus d, a plus 3 d ଏବଂ ଏ ପ୍ଲସ୍ 5 ଡି ନେବା। ତ ମନେକର ସମାନ୍ତର ଅନୁକ୍ରମରେ ଥିବା ଛଅ ଗୋଟି ରାଶି ହେଲେ ଏହା ଯାହା ଆମେ ନେଇଥିଲେ ପିଲେ ସୂଚନାରେ। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ is equal to 16। ତାମାନେ a minus 5 d plus ଯୋଗଫଳ ପିଲେ a minus 5 d plus a plus 5 d is equal to 16। ତ ବନ୍ଧନୀ ଖୋଲିଦେଲେ ପିଲେ 5 ଡି 5 ଡି କଟିଯିବ। ତ 2 a is equal to 16। ତ ଏ is equal to ପିଲେ 8 ହେବ। ପୁନଶ୍ଚ ମଧ୍ୟପଦ ଦ୍ୱୟର ଗୁଣଫଳ ଦେଇଛି ଆମକୁ 63। ତ a minus d into a plus d is equal to କେତେ? 63। ତ ଆମେ ଲେଖିଦେଲା ପରେ ସେଇଟା ଆମର ହେଇଯିବ 63। ତ ଏଇଟା ପିଲେ ହେଲା a square minus b square। ତ a square minus d square is equal to 63। ତ ଏର ମୂଲ୍ୟ ଆମେ ବର୍ତ୍ତମାନ ପିଲେ 8 ପାଇଛେ। ତାହେଲେ 8ର ସ୍କୋୟାର ପିଲେ ହେଲେ କେତେ ହେବ? 64 minus d square is equal to 63। ତାହେଲେ ଡି ସ୍କୋୟାର is equal to କେତେ ହେବ? 63 ମାଇନସ୍ 64 ହେଲେ ଆମର ହେବ ମାଇନସ୍ 1। ତ ଡି ଯେହେତୁ d minus d square is equal to minus 1, ତ d square is equal to 1 ହେବ। ତ ଡି is equal to କେତେ ହେବ? 1ର root over plus or minus 1 ହେବ ପିଲେ। ତ ଏଇଭଳି ଆମେ ପ୍ଲସ୍ 1 ପାଇଲେ ଆଉ ମାଇନସ୍ 1 ମଧ୍ୟ ପାଇଲେ। ତାହେଲେ ଏଠାରେ ଏ ହେଉଛି 8 ଏବଂ ଡି ଯଦି 1 ନେବା, ତାହେଲେ ମାନ ହେବ 3, 5, 7, 9, 11 ଏବଂ 13 ହେବ। ସେପରି ଏ 8, ଡି ଯଦି ମାଇନସ୍ 1 ନେବା, ତାହେଲେ 13, 11, 9, 7, 5 ଏବଂ 3 ହେବ। ତାର ଓଲଟାଟା ହେବ ପିଲେ। ଆଉ ଏଭଳି ଭାବେ ଆମେ କରିଦେବା ଡବଲ୍ I number. ତାପରେ ଦେଖ, 13 ନମ୍ବର ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ 155, ସଂଖ୍ୟା ଗୁଡ଼ିକ କେତେ? ମନେକର ସମାନ୍ତର ଅନୁକ୍ରମରେ ଥିବା ତିନି ଗୋଟି ରାଶି ହେଲା ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ତିନିଟାକ ମିଶାଇଲେ is equal to 21। ତାମାନେ ଡିକୁ ଡି ପିଲେ କଟିବ। ତ 3 a is equal to 21। ତ ଏ କେତେ ହେବ? 21 ବାଇ 3 ହେଲେ 7 ପିଲେ ହେବ। ତ ପୁନଶ୍ଚ ଦେଇଛି, ଏମାନଙ୍କର ବର୍ଗର ସମଷ୍ଟି ଦେଇଛି 155। ତାମାନେ ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ଏର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର is equal to 155, ହଁ କି ନାହିଁ? ତାପରେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ଖୋଲିବ। କେଉଁଟା ଆମର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଖୋଲିବ। ଏ ସ୍କୋୟାରକୁ ଏ ସ୍କୋୟାର ରହିବ, ଏଟା ଏ ପ୍ଲସ୍ ଡିର ହୋଲ୍ ସ୍କୋୟାରରେ ଖୋଲିଦେବ। ତାହେଲେ a square minus 2 a d plus d square plus a square plus a square plus 2 a d plus d square। ତାହେଲେ plus 2 a d minus 2 a d ପିଲେ କଟିଲା ନା ନାହିଁ? ତାହେଲେ ରହିଲା ଆମର କେତେଟା? ଏ ସ୍କୋୟାର ପିଲେ ରହିଲା 1, 2, 3। ତାହେଲେ 3 a square, d square ରହିଲା ପିଲେ ଦୁଇଟା। ତାହେଲେ 3 a square plus 2 d square is equal to 155। ତାହେଲେ 3 ଇଣ୍ଟୁ ଏର ମୂଲ୍ୟ ଆମେ ପାଇଛେ ପିଲେ 7, 3 ଇଣ୍ଟୁ 7ର square plus 2 d square is equal to 155। ତାହେଲେ 2 d square is equal to କେତେ ହେବ? 7ର ସ୍କୋୟାର ହେଉଛି 49, 49 ତ୍ରିକି କେତେ ଥିଲା? 147। ତ ଆମେ 147 ସେପଟକୁ ନେଇଯିବା। 155 ମାଇନସ୍ 147 ହେଲା ପିଲେ is equal to 8। ତାହେଲେ 2 d square is equal to ପିଲେ 8। ତାହେଲେ d square is equal to 8 by 2 ହେଲେ 4 ହେବ। ତ ଡି ପିଲେ କେତେ ହେବ ନା ତାର ରୁଟ୍ ଓଭର ହେଲେ ପ୍ଲସ୍ ଅର୍ ମାଇନସ୍ 2 ହେବ। ତାହେଲେ ଏ 7, ଡି ହେବ ପ୍ଲସ୍ 2 ନେଲେ ପଦମାନେ ହେବ 9, 7, 5 ହେବ। ଯଦି ମାଇନସ୍ଟା ନେବା, ତାର ଅଲ୍ଟରନେଟିଭ୍ଟା ପାଇବା, 5, 7, 9 ପିଲେ ପାଇବା ଆଉ। ଓକେ, ତ ଏଇ ପ୍ରକାର ଆମେ 13 ନମ୍ବର ପର୍ଯ୍ୟନ୍ତ ପିଲେ ଗଲେ। ତାପରେ ଆମେ ଆଉ ଦେଖିବା ଆଉ କେତେ ନମ୍ବର ଅଛି ତ କରିବା। ଓକେ।
ତାପରେ ଦେଖ ପିଲେ, 14 ନମ୍ବର ପ୍ରଶ୍ନ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ତ ମନେକର ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ଏକକ, କାରଣ ବାହୁତ୍ରୟର ଦୈର୍ଘ୍ୟ ଏପିରେ ପିଲେ ଅଛନ୍ତି। ଏଠାରେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ପିଲେ ଏ ପ୍ଲସ୍ ଡି ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟ ଏ ମାଇନସ୍ ଡି ଓ ଏ ଏକକ ହେଲେ ପିଥାଗୋରସ୍କର ଉପପାଦ୍ୟ ଅନୁସାରେ ଆମେ ଜାଣିଛେ ପିଲେ, କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଏ ପ୍ଲସ୍ ଡିର square is an equal A minus ଡିର square plus ଏର ସ୍କୋୟାର। ତ ଏ ମାଇନସ୍ ଡିର ସ୍କୋୟାର ପିଲେ ଆମେ ଏପଟକୁ ନେଇ ଆସିବା। ତ ଏ ପ୍ଲସ୍ ଡିର ସ୍କୋୟାର ମାଇନସ୍ ଏ ମାଇନସ୍ ଡିର ସ୍କୋୟାର is equal to ଏର ସ୍କୋୟାର, ହଁ କି ନାହିଁ ପିଲେ? ତ ତାପରେ ଆମେ ଜାଣିଲେ ଏଇଟା ପିଲେ ହେଉଛି 4 ଏ ବିର ସୂତ୍ର। ଏ ପ୍ଲସ୍ ବିର whole square minus A minus Veer whole square is equal to 4 A B। ତେଣୁ ଏର ମୂଲ୍ୟ ଏ ଆଉ ଡି ଆଉ ବିର ମୂଲ୍ୟ ଡି ଥିବାରୁ 4 ଏ ଡି ଆମେ ଲେଖିବା। 4 A D is equal to A square। ତ 4 A D is equal to ପିଲେ ଏ ହେବ, ଯେହେତୁ ଉଭୟ ପଟରେ ଏପଟେ ଏ ଅଛି, ଏପଟେ ଏ ସ୍କୋୟାର ଅଛି, ଗୋଟେ ଗୋଟେ ଏ ପିଲେ କଟିଯିବ। ତାହେଲେ ଏ is equal to ପିଲେ ହେଲା 4 ଏ ଡି। ତ ବାହୁତ୍ରୟର ଦୈର୍ଘ୍ୟ ହେବ 3 ଡି, ତାପରେ ହେବ 4 ଡି ଏବଂ 5 ଡି। ତ ସେମାନଙ୍କର ଅନୁପାତ ପିଲେ ହେଲା କେତେ? 3:4:5 ପିଲେ ହେବ। ଏଇଭଳି ଭାବେ ଆମେ ପିଲେ ଜାଣିଲେ ବର୍ତ୍ତମାନ 14 ନମ୍ବର ପ୍ରଶ୍ନ, ତୁମେ ମନ ଦେଇକି ପିଲେ କରିବ। ତାପରେ ଦେଖ 15 ନମ୍ବର ପ୍ରଶ୍ନଟି, ଭଲ ପ୍ରଶ୍ନଟିଏ ରହିଛି। ଦେଖ, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତାହେଲେ 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା ପିଲେ କିଏ କିଏ? 5, 10, 15, 20, ଏଇଭଳି ଆମେ ଯିବା କେଉଁ ପର୍ଯ୍ୟନ୍ତ? 100ରୁ କ୍ଷୁଦ୍ରତର ମାନେ 95 ପର୍ଯ୍ୟନ୍ତ ଯିବା। ତାହେଲେ ଉକ୍ତ ଅନୁକ୍ରମର ପ୍ରଥମ ପଦ ପିଲେ ହେଲା 5। ସାଧାରଣ ଅନ୍ତର ବି ପିଲେ 5 ହେବ, କାହିଁକିନା ଆମେ 20ରୁ 15 ଗଲେ 5 ହେବ, 15ରୁ 10 ଗଲେ ପିଲେ 5 ହେବ। ତେଣୁ ଡି ପିଲେ ମାନେ ଯେହେତୁ ଏମାନେ ଆମର ଅନୁକ୍ରମରେ ଅଛନ୍ତି, ତେଣୁ ସାଧାରଣ ଅନ୍ତର ପିଲେ 5 ହେଇଗଲା। ତ ଶେଷ ପଦ ଟି ଏନ୍ ହେଉଛି ପିଲେ କେତେ? 95। ତେଣୁ ଆମେ ଜାଣିଛେ ଟି ଏନ୍ is ସୂତ୍ର ହେଉଛି ପିଲେ A plus n minus one into D। ତ 95 is an equal 5 plus n minus one into 5। ତ ଏନ୍ ମାଇନସ୍ ୱାନ୍ ଇଣ୍ଟୁ 5 ହେଲେ ଆମେ ଏଇ ଯେଉଁ 5ଟା ପିଲେ ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ ପିଲେ କ'ଣ ହେବ? ମାଇନସ୍ ହେଇଯିବ, 90 ହେଇଗଲା। ତ n minus one is equal to କେତେ ହେଇଯିବ ନା ଆମର ଏଇ ଯେଉଁ 5ଟା ପିଲେ n minus one into 5 ଥିଲା, 5ଟା ସେପଟେ ହରିଦେଲେ 18 ହେଇଯିବ। ତ ଏନ୍ is equal to କେତେ ହେବ ନା 18, ଏପଟେ ପିଲେ ମାଇନସ୍ ୱାନ୍ ସେପଟେ ଗଲେ ପ୍ଲସ୍ ହେବ, 19। ଏନ୍ର ମୂଲ୍ୟ ପିଲେ ହେଇଗଲା 19। ତ ଏସ୍ 19 କେତେ ବାହାରିବ ନା 19 by 2 whole into 2 into 5 plus 19 minus one whole into 5 ହେଲା। Is implies that 19 by 2, ଦୁଇ ପଞ୍ଚା 10, ଏଇଟା 19ରୁ 1 ଗଲେ 18, 18 ପଞ୍ଚା 90, 10 ପ୍ଲସ୍ 90। ତ 19 ଗୁଣନ 100 ବିଭକ୍ତକ 2। ତ ଏସ୍ 19 ପିଲେ ଏମିତି ଆସିଲା କେତେ ନା ଆମର 950 ହେଲା ପିଲେ। ଏଇଟା 19 ହେବ, 19କୁ 100ରେ ଗଲେ 19 ହେବ, 19କୁ 2ରେ ହେଲେ 950 ପିଲେ ହେବ। ଏଇ ପ୍ରକାର ପିଲେ ଆମେ 15 ନମ୍ବର ପ୍ରଶ୍ନଟି କଲେ। ବଢ଼ିଆ ପ୍ରଶ୍ନଟି, ତୁମେ ପିଲେ ମନ ଦେଇ କରିବ। 14 ନମ୍ବର, 15 ନମ୍ବର, ଆଉ ଗୋଟିଏ ନମ୍ବର ପିଲେ କରିବା, 16 ନମ୍ବର ପର୍ଯ୍ୟନ୍ତ ଯିବା। ଆଜି 6 ଖଣ୍ଡ କରିବା, ହେଲା ପିଲେ। ଏଇଭଳିଆ ବି ତୁମେ ମନ ଦେଇକି କରିବ ଏ ନମ୍ବର ଗୁଡ଼ାକ, ହେଲା, ଓକେ। ତାପରେ ପିଲେ ଦେଖ 16 ନମ୍ବର ପ୍ରଶ୍ନ, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ସୂଚନା ମୁଁ ଦିଆହେଇଛି ପିଲେ, 1 ପ୍ଲସ୍ 2 ପ୍ଲସ୍ ଏଇଭଳି ଭାବେ 199 ପର୍ଯ୍ୟନ୍ତ ଆମେ ଯିବା ଓ 3 ପ୍ଲସ୍ 6 ପ୍ଲସ୍ ଏଇଭଳି ଆମେ 198 ପର୍ଯ୍ୟନ୍ତ ନିରୂପଣ କରିପାରିବା। ପ୍ରଥମରୁ ଦ୍ୱିତୀୟକୁ ଆମେ ବିୟୋଗ କରି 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 ଚାଲିବା। ତ ଦେଖିବା ଉତ୍ତର ପିଲେ ଯିବା ଆମେ। 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗଫଳ। 1 ଠାରୁ ଆରମ୍ଭ କରି 199 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ 1 ଠାରୁ 100 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟାର ଯୋଗଫଳ। ଦେଖ ପିଲେ, 1 ଯୁକ୍ତ 2 ଯୁକ୍ତ ଏମିତି ଆମେ ଯିବା କେତେ ପର୍ଯ୍ୟନ୍ତ? 199 ପର୍ଯ୍ୟନ୍ତ ପିଲେ ଯିବା। ସେଭଳି ମାଇନସ୍ 3 ପ୍ଲସ୍ 6 ପ୍ଲସ୍ 9 ପର୍ଯ୍ୟନ୍ତ ଗଲେ ଆମେ କେଉଁ ପର୍ଯ୍ୟନ୍ତ ଯାଇପାରିବା ନା 198 ପର୍ଯ୍ୟନ୍ତ ପିଲେ ଆମେ ଯାଇପାରିବା। ତ ମନେକର ଏସ୍ ୱାନ୍ କେତେ ହେବ ନା 1, 2, 3 ଠାରୁ 199। ତାହେଲେ S one is equal to 199 by 2 whole into 1 plus 199। ତାହେଲେ ଏଇଭଳିଆ ଏବେ ଆସିଲା ହାରି 19,900 ପିଲେ। ପୁନଶ୍ଚ ଏସ୍ ଟୁଟା କେତେ ହେବ? ଆମେ ଗୋଟେ ଏସ୍ ୱାନ୍, ଗୋଟେ ଏସ୍ ଟୁ ନେଇଛେ, ତ 198। ତ ଏଠାରେ ଏ କ୍ଷେତ୍ରରେ ପଦ ସଂଖ୍ୟା ସ୍ଥିର କରିବାକୁ ହେବ। ଏଠାରେ ଶେଷ ପଦ ହେଲା 198, ପ୍ରଥମ ପଦ ହେଉଛି ପିଲେ 3 ଏବଂ ସାଧାରଣ ଅନ୍ତର ମଧ୍ୟ ହେଉଛି 3। ତ 198 is an equal 3 plus n minus ୱାନ୍ର କ'ଣ କ୍ୟୁବ୍। ତ 195, ସରି, ଆମର 198 is an equal 3 plus n minus one into 3 ଆମର। ତାପରେ 195 is an equal n minus one। ଆମର 195 କେମିତି ହେଲା ନା ଯେଉଁ ତିନିଟା ଆମେ ଏପଟକୁ ନେଇ ଆସିଲେ, 198 ମାଇନସ୍ 3 ହେଲେ 195 is an equal n minus one into 3 ପିଲେ। ତାପରେ କ'ଣ କରିବା ନା n minus one is equal to 195 by 3 କରିଦେବା, 65 ପିଲେ ହେଇଯିବ। ତ ଏନ୍ is equal to କେତେ ହେବ ନା ମାଇନସ୍ ୱାନ୍ ସେପଟକୁ ଗଲେ ଆମର କେତେ 66 ପିଲେ ହେଲା। ତ ତାପରେ ଆମେ ଏସ୍ ଟୁଟା ବାହାର କରିବା।
ତାହେଲେ ଆମେ ଏନ୍ର ମୂଲ୍ୟ ପାଇଗଲେ 66। ତ 66 by 2 whole into 2 into 3 plus 66 minus 1 into 3। ତ ଏଇଭଳି ଭାବେ ଟୁ ଇଣ୍ଟୁ ଆମର 66 ବାଇ 2 କଲେ 33 ହେବ, ଟୁ ଇଣ୍ଟୁ ଥ୍ରୀ କଲେ ପିଲେ ସିକ୍ସ ହେବ, 66 ମାଇନସ୍ ୱାନ୍ ହେଲେ 65, ଇଣ୍ଟୁ ଥ୍ରୀ ହେଲେ 195 ହେବ। ତାହେଲେ 33 into 195 plus 6 ହେଲେ 201 ହେଲା ପିଲେ। ତାପରେ ଆମେ ନିର୍ଣ୍ଣୟ ଯୋଗଫଳ ପିଲେ ହେଲା S1 minus S2। S1 ଆମେ ପାଇଥିଲେ କେତେ ନା 19,900। S2 ପାଇଲେ ଆମେ କେତେ ନା 6633 ପିଲେ ପାଇଲେ। ଏଇଭଳିଆ ଫେଡ଼ିଲେ ଆମେ ପାଇଯିବା 13,267 ପିଲେ ପାଇବା। ଓକେ ପିଲେ, ଏଇଭଳିଆ ଭାବେ କରିବ। ଆମର କେତେ ନମ୍ବର ନା 16 ନମ୍ବର ପ୍ରଶ୍ନଟି କରିବ। ହେଲା ପିଲେ, ଏଇଭଳି ଭାବେ କରିକି ଆମେ ସମାପ୍ତି କଲେ ଆଜିର ଯେଉଁ ଛଅ ଖଣ୍ଡ ଗଣିତକୁ ମନ ଦେଇକି ପିଲେ କରିବ। ଆଉ ସମସ୍ତେ ମୋ ଭିଡ଼ିଓଟି କେମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲା ଦେଖୁଥିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତେ ଧନ୍ୟବାଦ। ପିଲେ, ମନ ଦେଇକି ତୁମେ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବ। ଓକେ।